ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ସଜେଇ ହେଇ ଦର୍ଶନ ଦେବେ ତିନି ଠାକୁର। କାଲି ହେବ ଅଧରପଣା, ଶନିବାର ନୀଳାଦ୍ରି ବିଜେ କରିବେ ମହାବାହୁ। ରୂପାରେ ଝଲସିଛି ଶ୍ରୀମନ୍ଦିର ସିଂହଦ୍ୱାର। ଶେଷ ହେଲା ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ। ଶ୍ରଦ୍ଧାଳୁଙ୍କ ମନରେ ଖୁସିର ଲହରୀ। ଆଜି ମୁସଲମାନଙ୍କ ପବିତ୍ର ପର୍ବ ଇଦ୍ ବଳିଦାନ ପର୍ବରେ ମସଜିଦ୍ ଯାଇ ସମୂହ ନମାଜ ପାଠ କଲେ ମୁସଲମାନ। ନମାଜ ପରେ ପରସ୍ପରଙ୍କୁ ଆଲିଙ୍ଗନ ସହ ଶୁଭେଚ୍ଛା ଜଣାଇଲେ। ଦିଲ୍ଲୀରେ ଅନୁଷ୍ଠିତ ହେବ ଡିଫେନ୍ସ ଇନଭେଷ୍ଟିଚର ସିରିମନିରେ 84 ଜଣଙ୍କୁ ବିଶିଷ୍ଟ ସେବା ପୁରସ୍କାରରେ ସମ୍ମାନିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଦାନ କରିଛନ୍ତି ଏହି ସମ୍ମାନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୃଦ୍ଧାଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀ ଘାଗରଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ନେଇଯାଇଥିବା ଅଭିଯୋଗ। ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଗ୍ରାମବାସୀ।